ରାଣ୍ଡିପୁଅ ଅନ୍ତା ଯେହେତୁ ଗୋଟେ ବଡ଼ ମାନେ ଭାରି କୋର୍ସ ପାଠ ପଢ଼ା ହେଉଥିଲା, ତେଣୁ ସେଇଟା ଏମିତି ଅସୁବିଧା କିଛି ନାହିଁ। ତେଣୁ ସେ କଥାରେ ମୋର ରାଣ୍ଡିପୁଅ ଅନ୍ତାଟା ଏଇଟା ଜାଣିଛନ୍ତି ସବୁ ଲୋକ ଜାଣିଛନ୍ତି। ରାଣ୍ଡିପୁଅ ଅନ୍ତା ଫକୀରମୋହନଙ୍କର ଅତ୍ୟନ୍ତ ଲୋକପ୍ରିୟ ଏବଂ ତାଙ୍କ ଲୋକ ପଢ଼ୁଥିଲେ, ସେଥିରେ ଅସୁବିଧା କ'ଣ ତାଙ୍କର? ଅଶାଳୀନ କଥା କାହିଁ ଯେହେତୁ ଝିଅ ପୁଅ ସବୁ ନଙ୍ଗଳା ସାର୍ଟ ଖେଟି ଲୋକ ଗାଳି କରୁଛନ୍ତି କଥା, ଆମେ ସବୁ ୱେବ୍ ଚ୍ୟାନେଲରେ ଏ ଯେଉଁ ପ୍ରଚାର କରୁଛେ ସବୁ ନଙ୍ଗଳା କେଉଁ ଭାଉଜ ଫାଉଜ ବାହାରିଲେଣି, ଆମେ ସବୁ ଖବରକାଗଜ ବାଲା, ଖବରକାଗଜ, ଓକିଲ, ଡାକ୍ତର, ଆଙ୍କର ସବୁ ଗୋଟେ ସମ୍ମାନ ସ୍ୱତନ୍ତ୍ର ଅଛି। ତେଣୁ ସିଏ ତାଙ୍କର ଯାହା ହେବେ, ଆପଣ ଯେଉଁ ପ୍ରଶ୍ନ ପଚାରିଲେ ତାଙ୍କ ସ୍ଥିତି ସେୟା ହେଲାଣି। ମନୋରଞ୍ଜନ ମିଶ୍ର ବିବାଦୀୟ ବ୍ୟକ୍ତି, ଆଉ ସେ ସବୁ ନିନ୍ଦିତ ବ୍ୟକ୍ତି ହେଇଯିବେ। ଗୋଳମାଳିଆ ତ ମନୋରଞ୍ଜନ ମିଶ୍ର ମାନେ ଆଉ ସିନେମା ମନେ ସେ ଗୋଳମାଳିଆ ଲୋକ, ତେଣୁ ସେ ଗୋଳମାଳିଆ ତାଲିକାରେ ପଡ଼ିଯିବ। ଜଏଣ୍ଟ ଇଏ ତ ଦମଦାର ଲୋକ ନୁହେଁ। ଓଡ଼ିଆ ସିନେମା ରେଟ୍ କେତେ ସବୁ କ'ଣ ହେଉଛି? ଓଡ଼ିଆ ସିନେମା କେତେ ରେଟ୍ ଯେ ସିଏ ଆଉ ରେଟ୍ ବଢ଼ଉଛନ୍ତି, ପୁଣି ତା ରେଟ୍ କେଉଁଠି ବଢ଼ିବ? ଓଡ଼ିଆ ସିନେମା ତ ଭାଙ୍ଗିଗଲାଣି ସବୁ ସିନେମା ହଲ୍, ଆଉ ସିଏ ତ ତାଙ୍କର ଖାତା ନାହିଁ, ସେ ବେଶୀ ଖାତା ଏଇ ଗଣ୍ଡଗୋଳ ଖାତା ତାଙ୍କର ରହୁଛି, କଳାକାର ଖାତା ହେଉନି। ରାଣ୍ଡିପୁଅ ଅନ୍ତା ଫକୀରମୋହନ ଲେଖିଲେ ହଟିବ କାହିଁ? ରାଣ୍ଡିପୁଅ ଅନ୍ତା ତାରି ଉପରେ ନାଟକ ହଉ, ଉପନ୍ୟାସ ହଉ, ସିରିଆଲ ହଉ, ଅସୁବିଧା କତି କ'ଣ ଅଛି? ଯୁଗ ବଦଳିଛି, ଲୋକ ସାର୍ଟ ଫ୍ୟାଣ୍ଟ କରି ବୁଲିଲେଣି, ଲୋକ ନଙ୍ଗଳା ହେଇ ବୁଲୁଥିଲେ, 10 ଖଣ୍ଡ ସାର୍ଟ ଆଭିଲେ ଲୋକ ସାର୍ଟ ଖୋଲିଲେଣି। ତମେ ତାଙ୍କ ସିନେମା ଦେଖିକି କମ୍ପୋଜର ସବୁ ଖସି ପଡ଼ିଲା, ବାଉଳାରେ ଖସି ପଡ଼ିଲା ଲୋକ ହୁଅନ୍ତି। ଆଉ ଯୁଗ ବଦଳିଛି ମାନେ କ'ଣ ବଦଳିଛି? ହଁ, ସବୁ ପୁଅ ପିଲା ଫୁଲ୍ ସାର୍ଟ ପିନ୍ଧୁଛନ୍ତି, ଝିଅ ପିଲା କଟା ସାର୍ଟ ପିନ୍ଧୁଛନ୍ତି। ଏଇ ଯୁଗ ବଦଳିଛି, ଆଉ ବଦଳିଛି କ'ଣ? ଆମେ ନାଟ କଳାକାର, ଆଉ ଗୋଟେ କଥା ଅଛି, ସବୁଠୁ ଧେଟୁଆ ନାଟକୁ ଯାଏ, ତାଠୁ ଧେଟୁଆ ଦେଖିବାକୁ ଯାଏ। ଆମେ ନାଟ ପାଲା କଥା ପଶିଲା ବେଳେ ସେଥିରେ ଆମେ କହୁଛେ ଅଶ୍ଳୀଳତା ବନ୍ଦ ହେବ, ସେ ଝିଅ ସବୁ କ'ଣ ଟିଭିରେ କଲେଣି, କାହିଁ ଅଶ୍ଳୀଳତା ବନ୍ଦ ହେବ? ମାନେ ଯେଉଁ ମହିଳାମାନେ ଅଶ୍ଳୀଳତାର ବିରୋଧ କରିବା କଥା, ମହିଳାମାନେ କହନ୍ତି ଅଶ୍ଳୀଳତା କାହିଁ ବନ୍ଦ ହେବ? ତେଣୁ ଯୁଗ କ'ଣ ଆଗେଇଛି ଆପଣ ବୁଝୁନାହାନ୍ତି? ଯେଉଁଠି ମହିଳାମାନେ ବୁମ୍ ଆଗରେ ନିର୍ଭୀକ ସ୍ୱରରେ କହୁଛନ୍ତି ଅଶ୍ଳୀଳତା କାହିଁ ବନ୍ଦ ହେବ, ସେଠି କ'ଣ ଆଉ ରାଜ୍ୟ ରହିଲା ଯେ ରାଣ୍ଡି ଶବ୍ଦ ଗର୍ହିତ ହେଇଗଲା?